ଭଦ୍ରକ ଜିଲ୍ଲା ତିହିଡ଼ିରେ ବହୁ ଚର୍ଚ୍ଚିତ ଚାଉଳ ଜବତ ଘଟଣାର 6 ଦିନ ପରେ ସିଲ୍ ଖୋଲାଯାଇ ଗଣତି ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ତିହିଡ଼ି ତହସିଲଦାର, ସିଡିପିଓ, ତିହିଡ଼ି ଯୋଗାଣ ନିରୀକ୍ଷକଙ୍କ ଉପସ୍ଥିତିରେ ଗଣତି କରାଯାଇଥିଲା। ଚାରିଟି ଘରେ 840 ଓ ଦୁଇଟି ଟ୍ରକ୍ର 240, ମୋଟ 1080 ବସ୍ତା ଚାଉଳ ଥିବା ଜଣା
ନିୟମ ନାହିଁ। ଏ ଯେଉଁ ଘରେ ପ୍ରାଇଭେଟ୍ ଘରେ ରହିଛି, ସେଥିପାଇଁ ଆମର ସନ୍ଦେହ ସୃଷ୍ଟି ହେଇଛି ଏବଂ ଏପର୍ଯ୍ୟନ୍ତ କାଗଜପତ୍ର ଆମେ ଠିକ୍ଠାକ୍ ପାଇଲୁ ନାହିଁ। 4 ଦିନ 5 ଦିନ କାଳ ଆମେ ଲାଗିକି ରହିଛୁ, ତଥାପି କିଛି ରେଜଲ୍ଟ ଆମେ ଠିକ୍ ଭାବେ ପାଇଲୁ ନାହିଁ। ଆଉ ଚାଉଳ ଯେଉଁ ଗଣତି ହେଉଥିଲା, ସେ ଗଣତିରେ ବି 5 ବସ୍ତା ଚାଉଳ ଅଧିକା ଅଛି। ତହସିଲଦାର ସାର୍ ଘଣ୍ଟ ଘୋଡ଼ଉଛନ୍ତି। ଆଉ ୟା ପରେ ଯଦି ପୁଣି ସେଇ ଆମେ ଦେଖିବୁ, ଲାଷ୍ଟ ପୁଣି ଗାଡ଼ି ଲୋଡ଼ ବେଳେ ତାକୁ ଜଗିବୁ। ଯଦି ସେଇଟା କନଫର୍ମ ନହେଲା, ପୁଣି ବିଜେପି ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବ।
ଏ ଯୋଉ
ଆମେ କଲେକ୍ଟରକୁ ଲେଖିକି ଦେବୁ ଏବେ। ଲେଖିବୁ ଆମେ, ସେ ବେଆଇନ ଘରେ କାହିଁକି ରହିଲା ଚାଉଳ, ଏତେ ଦିନ ଧରି ରହିଥିଲା କାହିଁକି, କେଉଁଠୁ ଆସୁଥିଲା, ଏଠି କ'ଣ ପାଇଁ ରହିବ? ଅଙ୍ଗନବାଡ଼ି ଚାଉଳ ସିଧା ଷ୍ଟୋରରୁ, ଜିଲ୍ଲା ଷ୍ଟୋରରୁ ଆସିବ, କେନ୍ଦ୍ରକୁ ଦିଆଯିବ, କିନ୍ତୁ ଏଠି ମଝି ବାଟରେ କାହିଁକି ରହିଥିଲା? ଏଇଟା ନିଶ୍ଚୟ ତାର ଘୋଟାଲାର ଲକ୍ଷ୍ୟ ଥିଲା, ସେଥିପାଇଁ ରହିଥିଲା ଏଠି।
ସିଡିପିଓ?
ସିଡିପିଓ ଏକଥା ସେ ମନା କରୁଛନ୍ତି ଜାଣିନାହାନ୍ତି, କିନ୍ତୁ ସବୁ କଥା ସେ ଜାଣିଛନ୍ତି। ଏ ଘୋଟାଲା ସଂଶ୍ଳିଷ୍ଟ ସିଏ।
ଚାଉଳ ଯାହା ଆମର ସେ ରିସିଭ୍ କରିଛନ୍ତି, ସବୁ ଠିକ୍ ଅଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଗଲା ଏବଂ ସବୁ ଠିକ୍ ଥିବାର ଜଣାଗଲା। ତଥାପି ତଦନ୍ତ ଚାଲିଛି।
କେତେ ବସ୍ତା ଚାଉଳ ଅଛି? କେତେ ବସ୍ତା ଚାଉଳ ଅଛି ଏଠି?
840 ବ୍ୟାଗ୍ ଅଛି।
ଆଉ ଯୋଉ ଆପଣଙ୍କର ଏଟା ତ ବେସରକାରୀ ଘର, କେମିତି ଗୋଟେ?
ଆଜ୍ଞା, ତା ସମ୍ବନ୍ଧରେ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଆକ୍ସନ ତଦନ୍ତ ଚାଲିଛି ଆଜ୍ଞା।
ଏଠି ଏଗ୍ରିମେଣ୍ଟ ହେଇଥିଲା କି ଘର? ନା ଏଗ୍ରିମେଣ୍ଟ
ଅଛି, ଯାହାକି ସରକାରୀ ଚାଲାଣ ଓ ଇନଭଏସ୍ ରିପୋର୍ଟ ସହ ସଠିକ୍ ତାଳମେଳ ଥିବା ଜଣାପଡ଼ିଛି। ତିହିଡ଼ିରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଚାଉଳ ସରିଯାଇଥିବାରୁ ଗତ 4 ତାରିଖରେ ଠିକାଦାର ଧାମନଗର ଷ୍ଟକ୍ ପଏଣ୍ଟରୁ ତିହିଡ଼ି ଆଣିଥିବା ଜାଣିବାକୁ ମିଳିଛି। କିନ୍ତୁ ବେଆଇନ ଭାବେ ବ୍ୟକ୍ତିଗତ ଘରେ ଗଚ୍ଛିତ ରଖିଥିବା ତଦନ୍ତ କମିଟି ଜାଣିବାକୁ ପାଇଛି। ଅନ୍ୟପଟେ ଏହି ଚାଉଳ ଘଟଣାକୁ ନେଇ ପ୍ରତିବାଦ ଓ ଗଣଧାରଣା ଦେଇଥିବା ବିଜେପି ତଦନ୍ତରେ ସନ୍ତୁଷ୍ଟ ନଥିବା ଗଣମାଧ୍ୟମକୁ କହିଛି। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।